ନିଗମ ସମ୍ମିଳନୀରେ ବାଲିଯାତ୍ରାକୁ ନେଇ ବୈଠକ ଆୟୋଜନ କରାଯାଇଛି। ପୂର୍ବ ନିର୍ଦ୍ଧାରିତ ପ୍ଲଟ ଦର ବୃଦ୍ଧି ଓ ନିଲାମ ପ୍ରକ୍ରିୟାରେ ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ଆୟୋଜିତ ବୈଠକରେ ଦୃଢ଼ ଭାବେ ବିରୋଧ କରିଥିଲେ ବିଜେଡି କର୍ପୋରେଟର। ବାଲିଯାତ୍ରାର ବ୍ୟବସାୟୀକରଣ କରାଯାଇଥିବା ନେଇ ବିଜେଡି କର୍ପୋରେଟର ଅଭିଯୋଗ କରିଥିବା ବେଳେ ବିନା କୌଣସି ଆଲୋଚନା କରି ଏପରି ହଠାତ୍ ନିଷ୍ପତ୍ତି କିଭଳି ଭାବେ ନିଆଗଲା ବୋଲି ସମସ୍ତ କର୍ପୋରେଟରମାନେ ପ୍ରଶ୍ନ ଉଠାଇଥିଲେ। ଏହି ପ୍ରସ୍ତୁତି ବୈଠକରେ କଟକ ଜିଲ୍ଲାପାଳ, ସିଏମ୍ସି କମିଶନର, ମେୟର, ଚୌଦ୍ୱାର କଟକ ବିଧାୟକ, ବାରବାଟୀ କଟକ ବିଧାୟକ, ଡେପ୍ୟୁଟି ମେୟର, ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସମେତ ବିଭିନ୍ନ ୱାର୍ଡର କର୍ପୋରେଟର ଉପସ୍ଥିତ ରହିଥିଲେ। ବାଲିଯାତ୍ରାକୁ ଆକର୍ଷଣୀୟ କରିବା ପାଇଁ ବୈଠକରେ ବିଭିନ୍ନ ଦିଗକୁ ନେଇ ଆଲୋଚନା କରାଯାଇଛି। ଚଳିତ ବର୍ଷ ବାଲିଯାତ୍ରାକୁ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନିତ କରିବା ପାଇଁ ପ୍ରଶାସନ ପକ୍ଷରୁ ନିଆରା ପ୍ରୟାସ କରାଯିବ। 10,000 କାଗଜ ଡଙ୍ଗା ସହ ବାଲିଯାତ୍ରା ଓ ନୌବାଣିଜ୍ୟ ଇତିହାସକୁ ନେଇ ମଡେଲ କରିବା ପାଇଁ ବୈଠକରେ ସିଏମ୍ସି କମିଶନର ସୂଚନା ଦେଇଛନ୍ତି। ଏହାସହ ପ୍ଲାଷ୍ଟିକ ମୁକ୍ତ ଓ ଆବର୍ଜନା ମୁକ୍ତ କରିବା ପାଇଁ ମଧ୍ୟ ଯୋଜନାର ବ୍ଲୁପ୍ରିଣ୍ଟ ତିଆରି କରାଯାଇଥିବା ନେଇ କହିଛନ୍ତି କଟକ ମେୟର।
ଅନ୍ୟାନ୍ୟ ଯେଉଁ କର୍ପୋରେଟର୍ସ ଅଛନ୍ତି, ତାଙ୍କର ଉପସ୍ଥିତିରେ ଗୋଟେ ବାଲିଯାତ୍ରାର ପ୍ରସ୍ତୁତି ସମ୍ପର୍କରେ ଗୋଟେ ଆଲୋଚନା ହେଲା ଏବଂ ବାଲିଯାତ୍ରାକୁ ଯାହାକୁ ଆମର ସରକାର ଷ୍ଟେଟ୍ ଲେବୁଲ୍ ଫେଷ୍ଟିଭାଲର ଡିକ୍ଲେୟାର କରିଛନ୍ତି 2019ରେ, ବର୍ତ୍ତମାନ ନ୍ୟାସନାଲ୍ ଲେବୁଲକୁ ନେବା ପାଇଁ, ନ୍ୟାସନାଲ୍ ଲେବୁଲ୍ ଫେଷ୍ଟିଭାଲ ନେବା ପାଇଁ ଯେଉଁଭଳି କାର୍ଯ୍ୟକ୍ରମ ହେଉଛି, ସେ ବିଷୟରେ ଆମେ ସମସ୍ତଙ୍କୁ ଅବଗତ କଲୁ ଏବଂ ସମସ୍ତଙ୍କ ର ଆଗ୍ରହ ରହିଛି ସେଭଳି ଗୋଟେ ସୁନ୍ଦର ବାଲିଯାତ୍ରା ହେବ।
ସାର୍, ଆପଣ କହୁ କ'ଣ ହଉଥିଲା?
ନାଇଁ, ଇଲିଗାଲ ନୁହଁ। ଆମେ କହୁଛେ ଯେ ଯଦି କେବଳ ଯେଉଁ ବାଲିଯାତ୍ରାର ଆବଣ୍ଟନରେ ଆମେ ଯେଉଁ ପରିବର୍ତ୍ତନ ଆଣିଲୁ, ସେଥିରେ ସ୍ୱଚ୍ଛତା ଆଣିବା ପାଇଁ କଲୁ। ଯେଉଁ ବ୍ୟବସାୟୀମାନେ ବାଲିଯାତ୍ରାରେ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସେମାନେ ପଞ୍ଜୀକୃତ ହେଇକି ସରକାରଙ୍କ ଆମର ପଞ୍ଜୀକୃତ ହେଇକିରି ସେମାନେ ବାଲିଯାତ୍ରାରେ ଭାଗ ନିଅନ୍ତୁ। କୌଣସି ମିଡିଲମ୍ୟାନଙ୍କ ଦ୍ୱାରା, ମିଡିଲମ୍ୟାନଙ୍କ ଜରିଆରେ ଯେଉଁ ଆବଣ୍ଟନ ହେଉଥିବାର ଅଭିଯୋଗ ହେଉଥିଲା, ତାଙ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଛୁ।
ସାର୍, ପ୍ରସ୍ତୁତି ସାର୍।
କୌଣସି ମିଡିଲମ୍ୟାନଙ୍କ ଜରିଆରେ ଆପଣ ପ୍ଲଟ୍ ନେବାର ଆବଶ୍ୟକତା ନାହିଁ। ଆପଣ ଜିଲ୍ଲା ପ୍ରଶାସନ ପାଖରେ ଯେଉଁ କାଉଣ୍ଟର ଅଛି, ଖୋଲା ହେଇଛି, ଆପଣ ସେଠି ନିଜକୁ ପଞ୍ଜୀକୃତ କରନ୍ତୁ ଏବଂ ବାଲିଯାତ୍ରାରେ ବ୍ୟବସାୟ କରନ୍ତୁ।
ସାର୍, ଆପଣଙ୍କ ନିଷ୍ପତ୍ତିକୁ ବିଜେଡି କର୍ପୋରେଟର ମାନେ ବିରୋଧ କଲେ।
ନାଇଁ, କୌଣସି ସେଭଳି, ଶୁଣନ୍ତୁ, ଶୁଣନ୍ତୁ, ସେଭଳି ଆଶଙ୍କା ଯେଉଁମାନଙ୍କର ରହିଛି, ସେମାନେ ଯେତେବେଳେ ଗୋଟେ ସ୍ୱଚ୍ଛ ପ୍ରକ୍ରିୟାର ବେନିଫିଟଟା ଦେଖିବେ, ନିଶ୍ଚିତ ଭାବରେ କନଭିନ୍ସ ହେବେ ଯେ ଯେଉଁ ପ୍ରଣାଳୀରେ ଆଗରୁ ହେଉଥିଲା, ସେଥିରେ ବ୍ୟବସାୟୀମାନଙ୍କର ଅସୁବିଧା ହେଉଥିଲା, ବର୍ତ୍ତମାନ ସବୁ ବ୍ୟବସାୟୀଙ୍କଠୁ ସହଯୋଗ ମିଳୁଛି ଏବଂ ସେମାନେ ଖୁସି ମନରେ ସେମାନେ ଏଥିରେ ଭାଗ ନେଉଛନ୍ତି।
ସାର୍ କହୁଛନ୍ତି ଦର ବଢିବ। ସାର୍, ଦର ବଢିବ ଆପଣ।
ସାର୍, ଆପଣ ଆଉ ଗୋଟେ କଥା କହିଲେ, ଆର୍ଥିକ ଅନଗ୍ରସର ଶ୍ରେଣୀ ଯେଉଁମାନେ ଅତି ଗରିବ।
ସାର୍, ପ୍ଲଟ୍ ରେଟ୍ ବଢିବ।
ଯେଉଁମାନେ ଆର୍ଥିକ ଅନଗ୍ରସର ରହିଛନ୍ତି, ସେମାନଙ୍କୁ ବହୁତ ସ୍ୱଳ୍ପ ମୂଲ୍ୟରେ କିମ୍ବା ବିନା ମୂଲ୍ୟରେ ମଧ୍ୟ ଆମେ ଦେବା ପାଇଁ ନିଷ୍ପତ୍ତି କରିଛୁ।
ବାଲିଯାତ୍ରା ସହିତ ସମ୍ପୃକ୍ତ ମୁଁ ନିଜେ ହେଇକି ବି କେବେ ଅନୁଭବ କରିପାରିନଥିଲି ଏଭଳି ଏକ ଯୋଜନା ଆମେ ନେବାକୁ ଯାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ପ୍ରକାର ସହାୟତାର ହାତ ବଢ଼େଇଛନ୍ତି। ବାଲିଯାତ୍ରାକୁ this year 2022 ଆମେ ମହାମାରୀର କରୋନାରୁ ଭୟଙ୍କର ବିପଦରୁ ଆସିଲା ପରେ 20, 21, 22ରେ ଏପରି ଏକ ଅବସ୍ଥାକୁ ଯାଉଛୁ, ଜାତୀୟ ମାନ୍ୟତା କେମିତି ପାଇପାରିବ, ଆକୁ ବଡ଼ ଧରଣର ଆମେ ସେଇ ଯୋଜନାରେ ଅଛୁ ଯେ ମହାନଦୀ ଭିତରେ ୱାଟର ଫାଉଣ୍ଟେନ୍, ଆପଣ ଦେଖିବେ ସିନେମାର ବିଭିନ୍ନ ସବଜେକ୍ଟ ଯେମିତି ଦେଖୁଥିଲେ ସିନେମାରେ, ବାସ୍ତବରେ ଦେଖିବେ କଟକର ଐତିହ୍ୟ ଗୌରବ ଉପରେ, ବିଭିନ୍ନ କଟକର ପରମ୍ପରା ଉପରେ ସେଥିରେ ବିଭିନ୍ନ ସ୍କ୍ରିପ୍ଟ ଆସିବ। 15 ମିନିଟିଆ ଫିଲ୍ମ ଶୋ ଭଳିଆ ହୁଏ ମହାନଦୀ ଭିତରେ ୱାଟର ଫାଉଣ୍ଟେନ୍ ଟାଇପ୍ର ଦେଖିବେ ବିଭିନ୍ନ କଲର୍ର, ଏଇଟା ବହୁତ ଆକର୍ଷଣୀୟ ହେବ। ତା ସାଙ୍ଗେ ସାଙ୍ଗେ ବଡ଼ ଧରଣର ଆଉ ଏକ ଆରେଞ୍ଜମେଣ୍ଟ ହେଇଛି ଯେ ଏଇଟା ଯେଭଳି ଭାବରେ ଆମର ଥିଲା ବୋଇତ ବନ୍ଦାଣ ପାଇଁ ଆମେ ବା କେଇ ଶହ ବର୍ଷର ଆମର ଗୌରବ କଟକ ସହିତ ଜଡ଼ିତ ଥିଲା, ଓଡ଼ିଶା ସହିତ ଜଡ଼ିତ ଥିଲା, ଉତ୍କଳ ସହିତ ଜଡ଼ିତ ଥିଲା, ସେମିତି ସେ ଡଙ୍ଗା ତିଆରି କରିବା ପାଇଁ 10,000 ଡଙ୍ଗାର ପ୍ରସ୍ତୁତି ପାଇଁ ଗୋଟେ ଯୋଜନା ନିଆଯାଉଛି। ଗିନିସ୍ ୱାର୍ଲଡ ବୁକ୍ରେ ଆମ ନାଁଟା ଆସିପାରିବ କଟକ ବାଲିଯାତ୍ରାଟା, ସେ ପ୍ରକ୍ରିୟା ଗୋଟେ ବଡ଼ ଧରଣର ନିଆଯାଇଛି। ତା ସାଙ୍ଗେ ସାଙ୍ଗେ ଆପଣ ଦେଖିବେ ଏଥର ଟବ୍ଲୁ ବାହାରୁଛି, ଯେଉଁ ଆମେ ଦେଖିବେ ପ୍ରଜ୍ଞାପନ ମେଢ଼ ତାକୁ ଓଡ଼ିଆରେ କୁହାଯାଏ। ଦିଲ୍ଲୀରେ ଦେଖିବେ ଅଗଷ୍ଟ 15ରେ, ଜାନୁଆରୀ 26ରେ ସେ ପ୍ରଜ୍ଞାପନ ମେଢ଼ ତିନିଟା, ବଡ଼ ଗୋଟିଏ, ଛୋଟ ଦୁଇଟା, ଭୁବନେଶ୍ୱର କଟକରେ ଘୁରି ବୁଲିବ ଏବଂ ଏଇଟା ଗୋଟେ ଆକର୍ଷଣ ତିଆରି କରିବ ବାଲିଯାତ୍ରା ପ୍ରତି। ତା ସଙ୍ଗେ ସଙ୍ଗେ ବୋଟିଂ ଆରେଞ୍ଜମେଣ୍ଟ ଏବଂ ଭିତରେ ନ୍ୟାସନାଲ୍ ହାଇୱେରେ ବଡ଼ ବଡ଼ ଗେଟ୍ ଦୁଇଟା ହେଉଛି ଯେ ବାଲିଯାତ୍ରା ସମ୍ପର୍କରେ, ରାସ୍ତାଘାଟରେ ମଧ୍ୟ ବିଭିନ୍ନ ପ୍ରକାର ହୋର୍ଡ଼ିଂ ରହିବ ବାଲିଯାତ୍ରା ସମ୍ପର୍କରେ। ଏବଂ ନୂଆ ଗୋଟିଏ କଟକ ଇନ୍ କଟକ ଭଳିଆ ଗୋଟେ ତା ଭିତରେ ବାଲିଯାତ୍ରା ଭିତରେ 10 ଏକର ଜାଗା ଭିତରେ ଗୋଟେ ବଡ଼ ଆରେଞ୍ଜମେଣ୍ଟ ହେଉଛି, ଯେଉଁଥିରେ ଫ୍ୟୁଚର୍ ପାଇଁ ବି ଆମର CMC ପାଇଁ ଗୋଟେ ବଡ଼ ଆୟର କେନ୍ଦ୍ର ହେବ। ପିକନିକ୍ ବା ଅନ୍ୟାନ୍ୟ ଭିଜିଟ୍, ବିଭିନ୍ନ ଲୋକ ଦର୍ଶନୀୟ ଜାଗା ହେବ, ବିଭିନ୍ନ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ ହେଇପାରିବ। ତାକୁ ଗୋଟେ ଆରେଞ୍ଜମେଣ୍ଟ କରାହେଉଛି, ସେପାରେଟ୍ ଆରେଞ୍ଜମେଣ୍ଟ କରିବା ପାଇଁ। ଏବଂ ଏଥର ବାଲିଯାତ୍ରାକୁ କିଭଳି ଭାବରେ ବିଶେଷ କରି ପଲିଥିନ୍ ଫ୍ରି କରାଯିବ, ତା ପାଇଁ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି।
ବାଲିଯାତ୍ରା ଟ୍ରାଡ଼ିସନାଲ୍ ଫେଷ୍ଟିଭାଲରେ ଆପଣଙ୍କର କର୍ପୋରେସନ୍ ହେଲା ପୂର୍ବରୁ ମଧ୍ୟ ହେଉଥିଲା। 2003ରୁ ଯେତେବେଳେ କର୍ପୋରେସନ୍, ମୁଁ ତ ନଥିଲି ଆଗରୁ, 2003ରୁ କର୍ପୋରେସନ୍ ଆସିଲା ପରେ ପାରମ୍ପରିକ ଭାବରେ ଏ ପାଳନ କରିଆସୁଛୁ। ଆଉ ଆକୁ କେବଳ କଟକର ଅଧିବାସୀମାନେ ହିଁ ଆକୁ ପ୍ରୋତ୍ସାହନ ଦେଇ ବ୍ୟବସାୟୀମାନେ ଆକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇକି ରଖିଥିଲେ। 2009ରୁ 14 ପର୍ଯ୍ୟନ୍ତ ତାକୁ ଯେ ଆଗାମୀ ପିଢ଼ି ପାଖରେ ବୋଇତ ବନ୍ଦାଣ କରିକି ଆମର ଆଗାମୀ ପ୍ରିଭିୟସ୍ ଜେନେରେସନ୍ କେତେ ସୁନାମ ଅର୍ଜନ କରିଥିଲେ, ବ୍ୟବସାୟ କରିକି ଓଡ଼ିଶାର ନାମକରଣ କରିଥିଲେ, ତାର ପ୍ରତିବିମ୍ବ ହିସାବରେ ଆମେ ସେଠି ମନୁମେଣ୍ଟ ଗେଟ୍ କରିଛୁ, ନୌକା ହେଇଛି, ତା ଦେହରେ ସାଧବ ପୁଅମାନଙ୍କର ପ୍ରତିଛବି ରହିକି ଯେ ଆଗାମୀ ପିଢ଼ି ପାଖରେ ପହଞ୍ଚାଇବା ପାଇଁ ତାକୁ କରାଯାଇଛି। କିନ୍ତୁ ଆଜି ଯେଉଁ ଷ୍ଟାଚ୍ୟୁରେ ଆକୁ ପହଞ୍ଚାଇବା ପାଇଁ ଚାହୁଁଛନ୍ତି, ଯେ ଯେଉଁ ଆଜି କଲେକ୍ଟର ପ୍ରେଜେଣ୍ଟ କଲେ ଯେ ଆକୁ ଟୁରିଜିମ୍ ଫଣ୍ଡିଂ କରୁଛି, କଲଚର ଫଣ୍ଡିଂ କରୁଛି, କରିକି ଆକୁ ନ୍ୟାସନାଲ୍ ମନୁମେଣ୍ଟ ହିସାବରେ ଗୋଟେ ଫେଷ୍ଟିଭ ଅକେଜନ୍ କରିବା ପାଇଁ ଚାହୁଁଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ତା ମାନେ ନୁହେଁ ଯେ ଆଜି ପର୍ଯ୍ୟନ୍ତ ଯେଉଁମାନେ ପାରମ୍ପରିକ ଭାବରେ ବ୍ୟବସାୟିକ ସଂସ୍ଥା ସେଠି କରିକିନା ଏ ଅନୁଷ୍ଠାନକୁ ବଞ୍ଚେଇ ରଖିଥିଲେ, ଆପଣ ହେରିଟେଜକୁ ବଞ୍ଚାଇବା ପାଇଁ ହେରିଟେଜକୁ ମାନେ କମର୍ସିଆଲ କରନ୍ତୁ ନାହିଁ, ହେରିଟେଜଟାକୁ ବେପାରରେ ସଂସ୍ଥାରେ ପରିଣତ କରନ୍ତୁ ନାହିଁ। ଯେଉଁଥିରେ କି ଯେଉଁ ଜେନେରାଲ ଲୋକଟି 3000 ଦୋକାନ କରୁଥିଲା, ଆଜି ତୁମର ରେଟ୍ ଅନୁସାରେ ଯାହା ଆମେ ଦେଖୁଛୁ ଯେ 15,000 ପହଞ୍ଚି, 15,000 ସେ ଯେତେବେଳେ ନେଇକି ବିଜନେସଟା କରିବ, ସେଇ ଅନୁସାରେ କମନ ଲୋକ ସେଠି କେତେ ପଇସା ଆଫୋର୍ଡ଼ କରିପାରିବ ଗୋଟେ ଜିନିଷ କିଣିବା ପାଇଁ? GST ଲାଗିଲେ ବଢ଼ିଲା ନାହିଁ, ବୁଝିବା ତାଙ୍କର ଭୁଲ। 50 ଟଙ୍କାରେ GST ହେଉଛି ଜମା 9 ଟଙ୍କା। ଆପଣ ସେଇ ଜାଗାକୁ 1000 ସ୍କୋୟାର ଫିଟ୍କୁ ଆପଣ ଆମେ 100 10 ଇଣ୍ଟୁ 10କୁ 3000 ଦେଉଥିଲେ, କିନ୍ତୁ ଆଜିକା ଡେଟ୍ରେ ସେଇଟା 15,000 ହେଇଛି। 3000 15,000 ଯେତେବେଳେ ଆବଜର୍ଭ ଦୋକାନ ରେଟ୍ ବଢ଼ିବ, ସେ ଯିଏ ବ୍ୟବସାୟୀ କରିବ ନ୍ୟାଚୁରାଲି ପ୍ରାଇସ୍ ଏସ୍କାଲେସନ୍ ହେବ, ତେଣୁ କମନ୍ ଲୋକ ସେଠି ଆଫୋର୍ଡ଼ କରିପାରିବ। ତେଣୁ ହେରିଟେଜଟାକୁ ବଞ୍ଚାଇବା ପାଇଁ ତାକୁ କମର୍ସିଆଲ ନ କରିବା ପାଇଁ ଆମେ ଏଇ କଥା ପ୍ରସ୍ତାବ ଦେଇଛୁ।